କାମାକ୍ଷାନଗର ବ୍ଲକ ଅଁଳାବେରେଣୀ ପଞ୍ଚାୟତ ଖୁଣ୍ଟବାଟି ଗ୍ରାମବାସୀ ଓ ପୋଲିସ ହେଲେ ମୁହାଁମୁହିଁ। ସୂଚନା ମୁତାବକ, ଗୋଲ ଇଣ୍ଡିଆ କମ୍ପାନୀ ପାରାଦୀପରୁ ଅନୁଗୁଳ ପର୍ଯ୍ୟନ୍ତ ଗ୍ୟାସ୍ ପାଇପଲାଇନ୍ ସଂଯୋଗ କାର୍ଯ୍ୟ କରୁଅଛି। ଏହି ପାଇପଲାଇନ୍ କିଛି ନିର୍ଦ୍ଦିଷ୍ଟ ଦୂରତାରେ ଗ୍ୟାସ୍ ଷ୍ଟେସନ ସ୍ଥାପନ କରାଯାଇଅଛି। ଏହି ଷ୍ଟେସନରେ ପାଇପଲାଇନ୍, ସୁଇଚ୍ ଭଲ୍ଭ ସହ ରକ୍ଷଣାବେକ୍ଷଣ ପାଇଁ କର୍ମଚାରୀଙ୍କ କ୍ୱାର୍ଟର ରହିବ। ଏପରିକି ଏକ ଗ୍ୟାସ୍ ଷ୍ଟେସନ କାର୍ଯ୍ୟ ଖୁଣ୍ଟବାଟି ଗାଁକୁ ଲାଗିଥିବା ଗୋଟିଏ ପଡ଼ିଆରେ ନିର୍ମାଣ ହୋଇଅଛି। ପଡ଼ିଆଟି ଗାଁର ଅଗଣା ପରି। ପିଲାମାନଙ୍କର ଖେଳଠାରୁ ଆରମ୍ଭ କରି ଗୋରୁ ଗାଈ ଚରିବା ପର୍ଯ୍ୟନ୍ତ ଏହି ପଡ଼ିଆରେ ହୋଇଥିଲା। ଲୋକଙ୍କ କହିବା ମୁତାବକ, ଷ୍ଟେସନକୁ ଗାଁଠାରୁ ଆଉ କିଛି ଦୂରରେ ସ୍ଥାପନ କରାଯାଉ, ଯାହା ପାଇଁ ବି ଯଥେଷ୍ଟ ସରକାରୀ ଜମି ମଧ୍ୟ ରହିଥିବାର ସେମାନେ କହିଛନ୍ତି। ନିର୍ମାଣ ଆରମ୍ଭ ଦିନରୁ ଗ୍ରାମବାସୀ ବିରୋଧ କରି ଆସୁଥିବା ସୁଦ୍ଧା କୌଣସି ବି ପ୍ରଶାସନ ବା ରାଜନେତା ଏ ସମସ୍ୟାର ସମାଧାନ ପାଇଁ ଦୃଷ୍ଟି ଦେଉନାହାନ୍ତି। କୌଣସି ସୁଫଳ ନ ମିଳିବାରୁ 2-3 ଦିନ ହେଲା ଶାନ୍ତି ମାର୍ଗରେ ଅନଶନ କରୁଥିଲେ। ତେବେ ଆଜି ମହିଳାମାନଙ୍କୁ ପଣ୍ଡୁଆ ଫାଣ୍ଡି ଅଧିକାରିଣୀ ଲାଠିଚାର୍ଜ କରିଥିବାର ଦେଖିବାକୁ ମିଳିଛି। ଏହା ପ୍ରଥମ ଥର ପାଇଁ ପୋଲିସ ପକ୍ଷରୁ ଅତ୍ୟାଚାର ନୁହେଁ, ପୂର୍ବରୁ ମଧ୍ୟ ମିଛ କେସ୍ କରି ଗାଁର ଲୋକମାନଙ୍କୁ ଗିରଫ କରିଥିବା ଯୋଗୁଁ ଗ୍ରାମବାସୀ ତୁମୁସିଙ୍ଗା ଥାନାରେ ଘେରାଉ କରିଥିଲେ। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।